ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ସାରା ରାଜ୍ୟରେ ଯେ କଳା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, ହଠାତ୍ ମେଘ ମାଡ଼ି ଆସିଥିଲା ଆଉ ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଥିଲା। କିନ୍ତୁ କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଏହା ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ, ପୁଣି ଥରେ ପାଗ ପରିବର୍ତ୍ତନ ହେବ। ଡହ ଡହ ଖରାରେ ଲୋକମାନେ ଡହଳ ବିକଳ ହେଉଥିଲେ, ଚାହୁଁଥିଲେ ଟିକେ ଖରାର ପ୍ରକୋପ କମୁ, କିନ୍ତୁ ଖରାର ପ୍ରକୋପ ଯଦିଓ କମିଲା, କିନ୍ତୁ ବର୍ଷା ଏମିତି ଆଜି ଢାଳିଲା, ସମସ୍ତେ ଅସ୍ତବ୍ୟସ୍ତ ହୋଇଯାଇଥିଲେ। ରାଜଧାନୀର ଦୃଶ୍ୟ କୁହନ୍ତୁ ବା ଟ୍ୱିନ୍ ସିଟି ଯଦି କଟକ ଭୁବନେଶ୍ୱର କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏମିତି କିଛି ଚିତ୍ର ଆସିଲା ଯେଉଁଠି ଦେଖାଗଲା ରାସ୍ତାରେ ଗଛ ଉପୁଡ଼ି ପଡ଼ିଛି, ରାସ୍ତା ଅବରୋଧ ହୋଇଛି, କେଉଁଠି କେଉଁଠି କାଳବୈଶାଖୀର ପ୍ରଭାବରେ ବଜ୍ରପାତ ମଧ୍ୟ ହୋଇଛି। ଏମିତି କିଛି ଟିକେ ଅସ୍ତବ୍ୟସ୍ତ କଲା ପରି ଚିତ୍ର ସାମ୍ନାକୁ ଆସିଲା। ଆଉ କେଉଁଠି ଜଳବନ୍ଦୀ ଅବସ୍ଥାରେ ମଧ୍ୟ ଲୋକମାନେ ରହିଥିଲେ। ପ୍ରବଳ ପବନ ମଧ୍ୟ ହେଇଥିଲା, ପବନ ସାଙ୍ଗକୁ ବଜ୍ରପାତ, ବର୍ଷାରେ ବେହାଲ ହେଇଥିଲା ପୁରାପୁରି ରାଜ୍ୟର ବିଭିନ୍ନ ସହର। ରାସ୍ତାରେ ପାଣି, ଘରେ ମଧ୍ୟ ପାଣି ପଶିଯାଇଥିଲା, କିଛି ଲୋକଙ୍କର ଗଛ ଉପୁଡ଼ି ପଡ଼ିଥିଲା, ରାସ୍ତାରେ ପଡ଼ିଯିବାରୁ ଅନେକ ସ୍ଥାନରେ ଯାତାୟାତ ଏକ ପ୍ରକାର ପ୍ରଭାବିତ ମଧ୍ୟ ହୋଇଥିଲା। ଟ୍ୱିନ୍ ସିଟିର କିଛି ଦୃଶ୍ୟ ମଧ୍ୟ ଏମିତି ସାମ୍ନାକୁ ଆସିଥିଲା। ପୁରୀ, ବାଲେଶ୍ୱର ବର୍ଷା ଯୋଗୁଁ ମଧ୍ୟ ବେହାଲ ହୋଇଥିଲା। ପିପିଲିର ସତ୍ୟବାଦୀରେ ବଜ୍ରାଘାତରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ମଧ୍ୟ ଗୁରୁତର ହୋଇଥିଲେ। ଦିନରେ ପୁରାପୁରି ରାତିର ଭ୍ରମ ଏଥିପାଇଁ ସୃଷ୍ଟି ହୋଇଥିଲା, କାରଣ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ଯେଉଁ ଲୋକମାନେ ରାସ୍ତାରେ ଯାଉଥିଲେ ସେମାନେ ହଠାତ୍ ରାସ୍ତାରେ ଅଟକି ଯାଇଥିଲେ, କାରଣ ପବନ ମଧ୍ୟ ଜୋରେ ହେଉଥିଲା, ତା ସହିତ ଘଡ଼ଘଡ଼ି ବିଜୁଳି, ତା ସହିତ ପ୍ରବଳ ବେଗରେ ବର୍ଷା ଯୋଗୁଁ ଲୋକମାନେ ନିଜେ ସୁରକ୍ଷିତ ସ୍ଥାନରେ ଅପେକ୍ଷା କରି ରହିଥିଲେ। ବର୍ଷା ଟିକେ ଛାଡ଼ିଲା ପରେ ପୁଣି ତାଙ୍କ ଗନ୍ତବ୍ୟସ୍ଥଳ ଆଡ଼କୁ ଯିବେ। ପିପିଲିର ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱରର ଚିତ୍ର ଦେଖୁଛନ୍ତି, କଟକ, ସେପରି ଢେଙ୍କାନାଳ, ବିଭିନ୍ନ ସ୍ଥାନରେ ଏଇଭଳି ଭାବେ କିଛି ଚିତ୍ର ସାମ୍ନାକୁ ଆସିଥିଲା। ହଠାତ୍ ସୁ ସୁ ପବନ ସହ ମାଡ଼ି ଆସିଥିଲା ବର୍ଷା, ଆଉ ଘଣ୍ଟାଏ ବର୍ଷାରେ ପୁରାପୁରି ଉବୁଟୁବୁ ହୋଇଯାଇଥିଲା ଟ୍ୱିନ୍ ସିଟି। ଇସ୍କନ ମନ୍ଦିର ଆଗରେ ଜଳବନ୍ଦୀ ଯୋଗୁଁ ଯାତାୟାତ କିଛି ସମୟ ପାଇଁ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏପରିକି ଫ୍ଲାଏଓଭର ଉପରେ ଆଣ୍ଠୁଏ ପାଣି ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରାୟ ଟିକେ ବର୍ଷା ହେଲେ ଭୁବନେଶ୍ୱରର ସ୍ଥିତି ଏମିତି କିଛି ହେଇଥାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରିଥିବେ, ଯେଉଁମାନେ ଖରା ଯୋଗୁଁ ଟିକେ ଡହଳ ବିକଳ ହୋଇଥିଲେ। ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି, ଆଗକୁ ମଧ୍ୟ ଆହୁରି 3 ଦିନ ଏଇଭଳି ଭାବେ ବର୍ଷା ଜାରି ରହିବ, ତାପରେ ପୁଣି ଥରେ ପାଗ ପରିବର୍ତ୍ତନ ହେବ। ତେବେ ପାଣିପାଗ ବିଭାଗର ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଭିନ୍ନ ସ୍ଥାନରେ ଯେଉଁଠି ପବନ ମଧ୍ୟ ଜୋରରେ ବହିବ ସେଠି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲୋକମାନଙ୍କୁ କିଭଳି ଭାବେ ଲୋକମାନେ ସୁରକ୍ଷିତ ରହିବେ ୟାକୁ ନେଇ ମଧ୍ୟ ସୂଚନା ଦିଆଯାଇଛି। ସେହିପରି ଚାଷୀମାନେ ଟିକେ ପ୍ରଭାବିତ ହୋଇଛନ୍ତି, ଯେଉଁମାନେ ବିଲରେ ମୁଗ ରୁଇଥିଲେ ସେମାନେ ମୁଗ ଉପାଡ଼ୁଥିବା ବେଳେ ସତ୍ୟବାଦୀ ବ୍ଲକ କେତକୀପାଟଣା ପଞ୍ଚାୟତ ପଦ୍ମପୁର ଗାଁରେ ପୁଅ ଦୀପ୍ତିରଞ୍ଜନ ବାରିକଙ୍କ ମୃତ୍ୟୁ ହୋଇଥିଲା। ବାପା ମଧ୍ୟ ଗୁରୁତର ହୋଇଥିଲେ, ବାପାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବାଲେଶ୍ୱରରେ ମଧ୍ୟ ଏମିତି କିଛି ଚିତ୍ର ଆସିଥିଲା, ଯେଉଁଠି ବର୍ଷା ଯୋଗୁଁ ରାସ୍ତାରେ ପାଣିର ସୁଅ ଛୁଟିଥିଲା। ସେହିପରି 21 ନମ୍ବର ୱାର୍ଡ ବାଲେଶ୍ୱରର ଏକତା ନଗର ଅଞ୍ଚଳରେ ଘର ଭିତରେ ପାଣି ପଶିଯାଇଥିଲା। ଏଥିପାଇଁ ପ୍ରଶାସନକୁ ଲୋକମାନେ ଦାୟୀ କରିଥିଲେ, କାରଣ ପ୍ରାୟ ଅନେକ ସମୟରେ ଏମିତି ଘଟଣା ଘଟୁଛି, କିନ୍ତୁ ତାପରେ ମଧ୍ୟ ପ୍ରଶାସନ ଯେହେତୁ ଦୃଷ୍ଟି ଦେଉନି, ବାରମ୍ବାର ଲୋକମାନେ ଏଭଳି ଭାବେ ସମସ୍ୟା ଭୋଗନ୍ତି। ଯଦିଓ ଲୋକମାନେ ଡହଳ ବିକଳ ହୁଅନ୍ତି, କିନ୍ତୁ ଅସରାଏ ବର୍ଷାରେ ବା କାଳବୈଶାଖୀ ବର୍ଷାରେ ଲୋକମାନେ ପ୍ରାୟ ଏମିତି ଅସ୍ତବ୍ୟସ୍ତ ହୁଅନ୍ତି ବା ପ୍ରଭାବିତ ହୁଅନ୍ତି। ଅଧିକ ଆଲୋଚନା କରିବା ଯିବା, ଆମ ରିପୋର୍ଟର ସତ୍ୟଜିତ ଅଛନ୍ତି, କିନ୍ତୁ ଆଉ ଟିକେ ଆମେ ଆପଣଙ୍କୁ କହିଦେବୁ ଆଜି କିଭଳି ଭାବେ ସ୍ଥିତି ଉପୁଜିଥିଲା, କାରଣ କୁହାଯାଉଛି ବର୍ଷା ଆହୁରି 3 ଦିନ ଲାଗି ରହିବ। ପିପିଲି କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସବୁଠି ଚିତ୍ର ଟିକେ ବଦଳି ଯାଇଥିଲା। ଯେଉଁମାନେ ଆସୁଥିଲେ ହଠାତ୍ ସେମାନେ ସ୍ତବ୍ଧ ହୋଇଯାଇଥିଲେ, କାରଣ ଦେଖିଲା ବେଳକୁ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା ଆଉ ରାତି ହେଲା ପରି ତାଙ୍କୁ ଲାଗିଥିଲା। ଆଉ କୁହାଯାଉଛି ବିଭିନ୍ନ ସ୍ଥାନରେ ବଜ୍ରପାତ ହୋଇଛି, କିଛି ସ୍ଥାନରେ ଲୋକମାନେ ମଧ୍ୟ ରାସ୍ତା ପଡ଼ିଯାଇଥିବା ଯୋଗୁଁ ଯାତାୟାତ ଏକ ପ୍ରକାର ତାଙ୍କର ଠପ୍ ହୋଇଯାଇଥିଲା, ସେମାନେ ହଇରାଣ ହରକତ ମଧ୍ୟ ହୋଇଥିଲେ। ସେହିପରି ବର୍ଷା ଆଗକୁ ଜାରି ରହିବ, ପାଣିପାଗ ବିଭାଗର ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ରାଜ୍ୟ ଉପରେ ଦୁଇଟି ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି, ବର୍ଷା ଆଗକୁ ଜାରି ରହିବ। ଆଉ କେବେ ପାଗ ପରିବର୍ତ୍ତନ ହେବ? କୁହାଯାଉଛି 23 ବେଳକୁ ପାଗରେ କିଛିଟା ପରିବର୍ତ୍ତନ ଆସିବ, 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ଅର୍ଥାତ୍ ସେତେବେଳେ ପୁଣି ଥରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଯାଇପାରେ। ତେବେ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଅସରାଏ ବର୍ଷାରେ ଏଇଭଳି ଭାବେ ସ୍ଥିତି ଉପୁଜିଥିଲା। ନ୍ୟୁଜ୍ ରୁମ୍କୁ ଯିବା, ସତ୍ୟଜିତ ସେଣ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଟ୍ୱିନ୍ ସିଟିରେ ଚିତ୍ର ପୁରା ବଦଳି ଯାଇଥିଲା ଯେତେବେଳେ ବର୍ଷା ହେଇଥିଲା, ପବନ ମାଡ଼ ହେଇଥିଲା, ରାସ୍ତା ପଡ଼ିଥିଲା, ରାସ୍ତାରେ ଗଛ ଉପୁଡ଼ି ପଡ଼ିଥିଲା, ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଇଏ କେବଳ ଟ୍ୱିନ୍ ସିଟି ନୁହେଁ, ସାରା ରାଜ୍ୟରେ ଏଇଭଳି ଭାବେ ଚିତ୍ର ସାମ୍ନାକୁ ଆସିଥିଲା। ସତ୍ୟଜିତ, କିନ୍ତୁ ପାଣିପାଗ ବିଭାଗ କ'ଣ କହୁଛି, ପାଗ କେବେ ପରିବର୍ତ୍ତନ ହେବ, ଏଇଭଳି ଭାବେ ପାଗ ଲାଗି ରହିବ ଯଦି କୋଉ କୋଉ ଏରିଆକୁ ବା କୋଉ କୋଉ ସ୍ଥାନରେ ଟିକେ ଅଧିକ ସତର୍କ ସୂଚନା ଜାରି କରାଯାଇଛି?
ଗାୟତ୍ରୀ, 23 ତାରିଖ ପରେ ହିଁ ପାଗରେ କିଛି ପରିବର୍ତ୍ତନ ଆସିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। କିନ୍ତୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ ହେଉ କି ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ସବୁ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଲାଗି ରହିବ। ଏବଂ ତାଠାରୁ ବଡ଼ କଥା ହେଉଛି, ଯେହେତୁ ଆଜି ସକାଳେ ଆପଣ ଦେଖିପାରୁଥିବେ ଟ୍ୱିନ୍ ସିଟି ଏବଂ ବେସିକାଲି ଭୁବନେଶ୍ୱର ଏବଂ କିଛି ଅଞ୍ଚଳରେ ରାତିର ଏକ ଭ୍ରମ ସୃଷ୍ଟି ହୋଇଥିଲା ଏବଂ ଯେଉଁଭଳି ଭାବେ ବର୍ଷା ହୋଇଥିଲା, ସେଥିପାଇଁ ଦିନ ତମାମ କହିବାକୁ ଗଲେ ଲୋକମାନେ କେଉଁଠି ନା କେଉଁଠି ଗରମରୁ ମୁକ୍ତି ତ ପାଇଥିଲେ। କିନ୍ତୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମାନ ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ରାଜ୍ୟରେ ସମାନ ପାଗରେ ପାଗ ରହିବ ଏବଂ ବର୍ଷା, ଘଡ଼ଘଡ଼ି ଜନିତ ବର୍ଷା ସହିତ ବିଭିନ୍ନ ଜାଗାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ତାଠୁ ବଡ଼ କଥା ହେଉଛି, ଏବେ ବଡ଼ ଅପଡେଟ୍ ଆସୁଛି ପାଣିପାଗ କେନ୍ଦ୍ର ପକ୍ଷରୁ, ଆଉ 3 ଘଣ୍ଟା ପର୍ଯ୍ୟନ୍ତ, ଆଗାମୀ, କ୍ଷମା କରିବେ, ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ସହିତ ପ୍ରବଳ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ 60ରୁ 70 କିଲୋମିଟର ବେଗରେ ପବନ ଏହି ଅଞ୍ଚଳରେ ବହିପାରେ। ଏବଂ ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଥିରେ ରହିଛି ଆପଣଙ୍କର ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କେଉଁଝର ଓ କୋରାପୁଟ, ଏହି ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ନୂଆପଡ଼ା, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର। ଏହି ଅଞ୍ଚଳରେ ବି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଏ ଅଞ୍ଚଳକୁ ସତର୍କତା ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଯେଉଁଭଳି ଭାବେ ଆପଣ ଦେଖିଛନ୍ତି, ସକାଳ ସମୟରେ ବି ପୁରୀ, ଜଗତସିଂହପୁର ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ସତ୍ୟବାଦୀ ଅଞ୍ଚଳରେ, ପିପିଲି ଅଞ୍ଚଳରେ ଜଣେ ଲୋକଙ୍କର ଘଡ଼ଘଡ଼ି ପଡ଼ିକି ମୃତ୍ୟୁ ହୋଇଥିଲା, ସେ ଖବର ବି ସାମ୍ନା ଆସୁଥିଲା। ତେଣୁ କେଉଁ ନା କେଉଁଠି ପାଗରେ କୌଣସି ପରିବର୍ତ୍ତନ ଆସିବାର ନାହିଁ ଏବଂ 23 ତାରିଖ ପରେ ହିଁ ପାଗରେ କିଛି ପରିବର୍ତ୍ତନ ଆସିବ। ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ ଏବଂ ଉପକୂଳ ଓଡ଼ିଶା କଥା କୁହନ୍ତୁ, ତମାମ ଅଞ୍ଚଳରେ ବର୍ଷା ବର୍ଷିବ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ଶୁଣୁଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଶୁଣୁଥିଲେ ପାଗ ଆଗକୁ କ'ଣ ରହିପାରିବ, ବର୍ଷା ଆହୁରି 3 ଦିନ ଲାଗି ରହିବ। ସମୟ ଯାଇଛି ଆଉ ଏକ ବ୍ରେକ୍ର।